ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ଅଷ୍ଟାଦଶ ଅଧ୍ୟାୟର 27 ଏବଂ 28ତମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ। ଭଗବାନ ବର୍ତ୍ତମାନ ରାଜସକର୍ତ୍ତାଙ୍କ ଲକ୍ଷଣ କହୁଛନ୍ତି। ମନ୍ତ୍ର: ରାଗୀ କର୍ମ ଫଳେ ପ୍ରେପ୍ସୁ ଲୁବ୍ଧ ହିଂସାତ୍ମକୋ ଶୁଚିଃ ହର୍ଷ ଶୋକାନ୍ୱିତଃ କର୍ତ୍ତା ରାଜସଃ ପରିକୀର୍ତ୍ତିତଃ। ଅର୍ଥାତ୍ ଭଗବାନ କହୁଛନ୍ତି, ଯେଉଁ କର୍ତ୍ତା ଆସକ୍ତିଯୁକ୍ତ, ଯେ କର୍ମଫଳ ଇଚ୍ଛା କରେ, ଯେ ଲୋଭୀ ତଥା ଅନ୍ୟକୁ କଷ୍ଟ ଦିଏ, ଯେ ଅଶୁଦ୍ଧାଚାରୀ ଓ ହର୍ଷ ଶୋକରେ ଲିପ୍ତ ରହେ, ତାକୁ ରାଜସକର୍ତ୍ତା କୁହାଯାଏ। ପ୍ରଶ୍ନ: ରାଗୀ ପଦ କିପରି ମନୁଷ୍ୟର ବାଚକ? ଉତ୍ତର: ଯେଉଁ ମନୁଷ୍ୟର କର୍ମରେ ଏବଂ କର୍ମଫଳ ରୂପ ଇହଲୋକ ଓ ପରଲୋକର ଭୋଗରେ ମମତ୍ୱ ଓ ଆସକ୍ତି ରହେ, ଅର୍ଥାତ୍ ଯାହା କିଛି କ୍ରିୟା କଲେ ବି ସେଥିରେ ଓ ତାହାର ଫଳରେ ଆସକ୍ତି ରହେ, ସେପରି ମନୁଷ୍ୟକୁ ରାଗୀ କହନ୍ତି। ପ୍ରଶ୍ନ: କର୍ମଫଳ ପ୍ରେପ୍ସୁଃ ପଦ କିଭଳି ମନୁଷ୍ୟର ବାଚକ? ଉତ୍ତର: ଯେଉଁ ଲୋକ କର୍ମମାନଙ୍କର ଫଳରୂପୀ ସ୍ତ୍ରୀ, ପୁତ୍ର, ଧନ, ଗୃହ, ମାନ, ବଡ଼ିମା, ପ୍ରତିଷ୍ଠା ଆଦି ଇହଲୋକ ଓ ପରଲୋକର ବିବିଧ ଭୋଗ ଇଚ୍ଛା କରେ ତଥା ଯାହା କିଛି କରେ ତାହା ଭୋଗପ୍ରାପ୍ତି ପାଇଁ ହିଁ କରେ, କର୍ମଫଳ ପ୍ରେପ୍ସୁଃ ପଦଟି ହେଉଛି ସେହି ସ୍ୱାର୍ଥପରାୟଣ ମନୁଷ୍ୟର ବାଚକ। ପ୍ରଶ୍ନ: ଲୁବ୍ଧ ପଦ କିପରି ମନୁଷ୍ୟର ବାଚକ? ଉତ୍ତର: ଧନାଦି ପଦାର୍ଥରେ ଆସକ୍ତି ରହିଥିବାରୁ ଯେଉଁ ମନୁଷ୍ୟ ନ୍ୟାୟରୁ ପ୍ରାପ୍ତ ଅବସରରେ ମଧ୍ୟ ନିଜ ଶକ୍ତି ଅନୁରୂପ ଧନ ବ୍ୟୟ କରେ ନାହିଁ ତଥା ନ୍ୟାୟ ଅନ୍ୟାୟ ବିଚାର ନ କରି ସଦାସର୍ବଦା ଧନ ସଂଗ୍ରହର ଲାଳସା ରଖେ, ଏପରିକି ଅନୁଚିତ ଭାବରେ ଅନ୍ୟର ସ୍ୱତ୍ୱ ମାରିନେବାକୁ ବି ଇଚ୍ଛା କରେ ଏବଂ ଚେଷ୍ଟା ମଧ୍ୟ କରେ, ସେପରି ଲୋଭୀ ମନୁଷ୍ୟର ବାଚକ ହେଉଛି ଲୁବ୍ଧ। ପ୍ରଶ୍ନ: ହିଂସାତ୍ମକ ପଦଟି କିପରି ମନୁଷ୍ୟର ବାଚକ? ଉତ୍ତର: ଯେକୌଣସି ପ୍ରକାରେ ଅନ୍ୟମାନଙ୍କୁ କଷ୍ଟ ଦେବା ହିଁ ଯାହାର ସ୍ୱଭାବ, ଯେ ନିଜର ଅଭିଳାଷ ପୂର୍ଣ୍ଣ କରିବା ପାଇଁ ରାଗଦ୍ୱେଷ ପୂର୍ବକ କର୍ମ କରିବା ସମୟରେ ଅନ୍ୟମାନଙ୍କ କଷ୍ଟ ବିଷୟରେ ଟିକିଏ ବି ଚିନ୍ତା ନ କରି ନିଜର ସୁଖ ତଥା ଭୋଗ ପାଇଁ ଅନ୍ୟମାନଙ୍କୁ କଷ୍ଟ ଦେଉଥାଏ, ହିଂସାତ୍ମକ ପଦଟି ହେଉଛି ସେପରି ହିଂସାପରାୟଣ ମନୁଷ୍ୟର ବାଚକ। ପ୍ରଶ୍ନ: ଅଶୁଚି ପଦ କିପରି ମନୁଷ୍ୟର ବାଚକ? ଉତ୍ତର: ଯାହାଠାରେ ଶୌଚାଚାର ଓ ସଦାଚାରର ଅଭାବ ଥାଏ, ଅର୍ଥାତ୍ ଯେ ଶାସ୍ତ୍ରବିଧି ଅନୁସାରେ ଜଳ ମୃତ୍ତିକା ଆଦି ଦ୍ୱାରା ଶରୀର ଓ ବସ୍ତ୍ରାଦିକୁ ଶୁଦ୍ଧ ରଖେ ନାହିଁ କି ଯଥାଯୋଗ୍ୟ ବ୍ୟବହାର କରି ନିଜର ଆଚରଣ ଶୁଦ୍ଧ ରଖେ ନାହିଁ, ବରଂ ବିଷୟ ଭୋଗରେ ଆସକ୍ତ ହୋଇ ନାନା ପ୍ରକାର ଭୋଗ ପ୍ରାପ୍ତି ପାଇଁ ଶୌଚାଚାର ଓ ଶୁଦ୍ଧାଚାର ତ୍ୟାଗ କରିଦିଏ, ଏଠାରେ ଅଶୁଚି ପଦଟି ହେଉଛି ସେପରି ମନୁଷ୍ୟର ବାଚକ। ପ୍ରଶ୍ନ: ହର୍ଷ ଶୋକାନ୍ୱିତ ପଦ କିପରି ମନୁଷ୍ୟର ବାଚକ? ଉତ୍ତର: ପ୍ରତ୍ୟେକ କ୍ରିୟାରେ ଓ ତାହାର ଫଳରେ ରାଗଦ୍ୱେଷ ରହିବାରୁ ଯେ ପ୍ରତ୍ୟେକ କର୍ମ କରିବା ସମୟରେ ତଥା ପ୍ରତ୍ୟେକ ଘଟଣାରେ କେବେ ହର୍ଷିତ ହୁଏ ତ କେବେ ଦୁଃଖିତ ହୁଏ, ଯାହାର ଅନ୍ତଃକରଣରେ ଏପରି ହର୍ଷ ଓ ଶୋକ ହେଉଥାଏ, ଏଠାରେ ହର୍ଷ ଶୋକାନ୍ୱିତ ପଦଟି ହେଉଛି ସେପରି ମନୁଷ୍ୟର ବାଚକ। ପ୍ରଶ୍ନ: ସେହି କର୍ତ୍ତାକୁ ରାଜସ କୁହାଯାଏ, ଏହି ବକ୍ତବ୍ୟର ତାତ୍ପର୍ଯ୍ୟ କ'ଣ? ଉତ୍ତର: ଏହି ବକ୍ତବ୍ୟରେ ଦେଖାଇ ଦିଆଯାଇଛି ଯେ ଯେଉଁ ମନୁଷ୍ୟ ଉପରୋକ୍ତ ସମସ୍ତ ଭାବରେ ବା ସେଥିମଧ୍ୟରୁ କେତେକ ଭାବରେ ଯୁକ୍ତ ହୋଇ କ୍ରିୟା କରେ, ସେ ହେଉଛି ରାଜସକର୍ତ୍ତା। ରାଜସକର୍ତ୍ତା ବାରମ୍ବାର ନାନା ଯୋନିରେ ଜନ୍ମ ହୁଏ ଓ ମରେ। ସେ ସଂସାର ଚକ୍ରରୁ ମୁକ୍ତ ହୋଇପାରେ ନାହିଁ। ତେଣୁ ମୁକ୍ତି ଚାହୁଁଥିବା ମନୁଷ୍ୟ ରାଜସକର୍ତ୍ତା ହେବା ଉଚିତ ନୁହେଁ। ମନ୍ତ୍ର: ବର୍ତ୍ତମାନ ତାମସକର୍ତ୍ତାର ଲକ୍ଷଣ କହୁଛନ୍ତି। ମନ୍ତ୍ର: ଅଯୁକ୍ତଃ ପ୍ରାକୃତଃ ସ୍ତବ୍ଧଃ ଶଠୋ ନୈଷ୍କୃତିକୋଳସଃ ବିଷାଦୀ ଦୀର୍ଘସୂତ୍ରୀ ଚ କର୍ତ୍ତା ତାମସ ଉଚ୍ୟତେ। ଅର୍ଥାତ୍ ଭଗବାନ କହୁଛନ୍ତି, ଯେଉଁ କର୍ତ୍ତା ଅଯୁକ୍ତ, ଅଶିକ୍ଷିତ, ଅଭିମାନୀ, ଧୂର୍ତ୍ତ, ପରଜୀବିକା ନାଶକାରୀ ତଥା ବିଷାଦଗ୍ରସ୍ତ, ଆଳସ୍ୟପରାୟଣ ଓ ଦୀର୍ଘସୂତ୍ରୀ, ତାକୁ ତାମସ କୁହାଯାଏ।
ପ୍ରଶ୍ନ, ଅଯୁକ୍ତଃ କେଉଁ ମନୁଷ୍ୟର ବାଚକ? ଉତ୍ତର, ଯାହାର ମନ ଓ ଇନ୍ଦ୍ରିୟମାନେ ବଶରେ ନଥାନ୍ତି, ବରଂ ଯେ ସ୍ୱୟଂ ସେମାନଙ୍କର ବଶୀଭୂତ ହୋଇ ରହିଥାଏ ତଥା ଯାହାଠାରେ ଶ୍ରଦ୍ଧା ଓ ଆସ୍ତିକତାର ଅଭାବ ଥାଏ, ଅଯୁକ୍ତଃ ପଦଟି ହେଉଛି ସେପରି ମନୁଷ୍ୟର ବାଚକ। ପ୍ରଶ୍ନ, ପ୍ରାକୃତଃ କିପରି ମନୁଷ୍ୟର ବାଚକ? ଉତ୍ତର, ଯାହାକୁ କୌଣସି ପ୍ରକାର ସୁଶିକ୍ଷା ମିଳିନଥାଏ, ଯାହାର ସ୍ୱଭାବ ବାଳକ ପରି, ଯାହାର ନିଜର କର୍ତ୍ତବ୍ୟ ଜ୍ଞାନ ବୋଲି କିଛି ନଥାଏ, ଯାହାର ଅନ୍ତଃକରଣ ଓ ଇନ୍ଦ୍ରିୟମାନଙ୍କୁ ସୁଧାରି ହୁଏ ନାହିଁ, ପ୍ରାକୃତଃ ପଦଟି ହେଉଛି ସେପରି ସଂସ୍କାରହୀନ ସ୍ୱାଭାବିକ ମୂର୍ଖର ବାଚକ। ପ୍ରଶ୍ନ, ସ୍ତବ୍ଧଃ ପଦଟି କିପରି ମନୁଷ୍ୟର ବାଚକ? ଉତ୍ତର, ଯାହାର ସ୍ୱଭାବ ଅତ୍ୟନ୍ତ କଠୋର, ଯାହାଠାରେ ବିନୟ ଭାବ ନଥାଏ, ଯେ ସଦାସର୍ବଦା ଅହଙ୍କାର ଅଭିମାନରେ ଉନ୍ମତ୍ତ ହୋଇ ରହିଥାଏ, ଯେ ନିଜ ସମକ୍ଷରେ ଅନ୍ୟମାନଙ୍କୁ ମଣିଷ ତଳେ ଗଣେ ନାହିଁ, ସ୍ତବ୍ଧ ପଦଟି ହେଉଛି ସେପରି ଉଦ୍ଧତ ମନୁଷ୍ୟର ବାଚକ। ପ୍ରଶ୍ନ, ଶଠଃ କାହାର ବାଚକ? ଉତ୍ତର, ଯେ ଅନ୍ୟକୁ ଠକିବାରେ ତତ୍ପର, ଯେ ଦ୍ୱେଷ ଘୋଡ଼ାଇ ରଖି ଗୁପ୍ତ ଭାବରେ ଅନ୍ୟର ଅପକାର କରେ, ଯେ ମନେ ମନେ ଅନ୍ୟର ଅନିଷ୍ଟ କରିବାକୁ କୁଟିଳ ଉପାୟ ଚିନ୍ତା କରୁଥାଏ, ଶଠଃ ପଦଟି ହେଉଛି ସେପରି ଧୂର୍ତ୍ତ ମନୁଷ୍ୟର ବାଚକ। ପ୍ରଶ୍ନ, ନୈଷ୍କୃତିକଃ କେଉଁ ମନୁଷ୍ୟର ବାଚକ? ଉତ୍ତର, ଯେ ନାନା ଭାବରେ ଅନ୍ୟର ଜୀବିକା ନଷ୍ଟ କରେ, ଅନ୍ୟର ବୃତ୍ତିରେ ବାଧା ସୃଷ୍ଟି କରିବା ଯାହାର ସ୍ୱଭାବ, ନୈଷ୍କୃତିକଃ ପଦଟି ହେଉଛି ସେପରି ମନୁଷ୍ୟର ବାଚକ। ପ୍ରଶ୍ନ, ଅଳସଃ କେଉଁ ମନୁଷ୍ୟର ବାଚକ? ଉତ୍ତର, ଦିନରାତି ଶେଯରେ ପଡ଼ି ରହିବା ହିଁ ଯାହାର ସ୍ୱଭାବ, କୌଣସି ଶାସ୍ତ୍ରୀୟ ବା ବ୍ୟବହାରିକ କର୍ତ୍ତବ୍ୟ କର୍ମରେ ଯାହାର ପ୍ରବୃତ୍ତି ଓ ଉତ୍ସାହ ରହେ ନାହିଁ, ଯାହାର ଅନ୍ତଃକରଣ ଓ ଇନ୍ଦ୍ରିୟମାନଙ୍କରେ ଆଳସ୍ୟ ଭରି ରହିଥାଏ, ଅଳସଃ ପଦଟି ହେଉଛି ସେପରି ଆଳସ୍ୟପରାୟଣ ମନୁଷ୍ୟର ବାଚକ। ପ୍ରଶ୍ନ, ବିଷାଦୀ କାହାକୁ କହନ୍ତି? ଉତ୍ତର, ଯେ ଦିନରାତି ଶୋକ କରୁଥାଏ, ଯାହାର ଚିନ୍ତାର ଅନ୍ତ ନଥାଏ, ସେପରି ଚିନ୍ତାପରାୟଣ ପୁରୁଷକୁ ବିଷାଦୀ କହନ୍ତି। ପ୍ରଶ୍ନ, ଦୀର୍ଘସୂତ୍ରୀ କାହାକୁ କହନ୍ତି? ଉତ୍ତର, ଯେ କିଛି କାମ ଆରମ୍ଭ କରିଦେଇ ବହୁକାଳ ପର୍ଯ୍ୟନ୍ତ ତାହା ପୂରା କରେ ନାହିଁ, ଆଜି କରିଦେବି କାଲି କରିଦେବି ବୋଲି ବିଚାର କରି କରି ଦିନକର କାମକୁ ବହୁଦିନ ନିଏ ଏବଂ ତଥାପି ମଧ୍ୟ ତାହା ପୂର୍ଣ୍ଣ କରିପାରେ ନାହିଁ, ସେପରି ଶିଥିଳ ପ୍ରକୃତିର ମନୁଷ୍ୟକୁ ଦୀର୍ଘସୂତ୍ରୀ କହନ୍ତି। ପ୍ରଶ୍ନ, ସେହି କର୍ତ୍ତାକୁ ତାମସ କୁହାଯାଏ, ଏହାର ତାତ୍ପର୍ଯ୍ୟ କ'ଣ? ଉତ୍ତର, ଏହାଦ୍ୱାରା ଦେଖାଇ ଦିଆଯାଇଛି ଯେ ଉପରୋକ୍ତ ବିଶେଷଣମାନଙ୍କରେ କୁହାଯାଇଥିବା ସମସ୍ତ ଅବଗୁଣ ହେଉଛି ତମୋଗୁଣର କାର୍ଯ୍ୟ। ତେଣୁ ଯେଉଁ ପୁରୁଷଠାରେ ଉପରୋକ୍ତ ସମସ୍ତ ଲକ୍ଷଣ ଦେଖାଯାଏ ବା ସେଥିମଧ୍ୟରୁ କେତୋଟି ଲକ୍ଷଣ ଦେଖାଯାଏ, ତାକୁ ତାମସ କର୍ତ୍ତା ବୋଲି ବୁଝିବା ଉଚିତ। ତାମସ ମନୁଷ୍ୟମାନଙ୍କର ଅଧୋଗତି ହୁଏ। ସେମାନେ ନାନା ପ୍ରକାର ପଶୁପକ୍ଷୀ, କୀଟପତଙ୍ଗ ଆଦି ନୀଚ ଯୋନିମାନଙ୍କରେ ଉତ୍ପନ୍ନ ହୁଅନ୍ତି। ତେଣୁ କଲ୍ୟାଣକାମୀ ମନୁଷ୍ୟ ନିଜଠାରେ ତାମସକର୍ତ୍ତାର କୌଣସି ଲକ୍ଷଣ ରହିବାକୁ ଦେବା ଉଚିତ ନୁହେଁ। ଏପରି ଭାବରେ ତତ୍ତ୍ୱଜ୍ଞାନର ସହାୟକ ସାତ୍ତ୍ୱିକ ଭାବ ଗ୍ରହଣ କରିବା ପାଇଁ ତଥା ତାହାର ବିରୋଧୀ ରାଜସ ତାମସ ଭାବ ତ୍ୟାଗ କରିବା ପାଇଁ କର୍ମପ୍ରେରଣା ଓ କର୍ମ ସଂଗ୍ରହ ମଧ୍ୟରୁ ଜ୍ଞାନ, କର୍ମ ଓ କର୍ତ୍ତାଙ୍କର ସାତ୍ତ୍ୱିକାଦି ତିନି ତିନି ପ୍ରକାରର ବର୍ଣ୍ଣନା କ୍ରମାନୁସାରେ କରିଦେଲେ। ବର୍ତ୍ତମାନ ବୁଦ୍ଧି ଓ ଧୃତିର ସାତ୍ତ୍ୱିକ, ରାଜସ ଓ ତାମସ ଏପରି ତିନି ତିନି ପ୍ରକାର କ୍ରମଶଃ ବୁଝାଇ ଦେବାକୁ ଭଗବାନ ପ୍ରସ୍ତାବନା କରୁଛନ୍ତି, ଯାହାକି ଆମେ ପରବର୍ତ୍ତୀ ଶ୍ଲୋକରେ ଜାଣିବା। ଜୟ ଜଗନ୍ନାଥ।